ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ବନ୍ଧୁଗଣ, ଓଡ଼ିଶାରେ 40%ରୁ ଅଧିକ ସେଡୁଲ୍ କାଷ୍ଟ ଓ ସେଡୁଲ୍ ଟ୍ରାଇବ୍ ଲୋକ ବସବାସ କରନ୍ତି। ସେଡୁଲ୍ କାଷ୍ଟ ଓ ସେଡୁଲ୍ ଟ୍ରାଇବ୍ ଲୋକମାନଙ୍କର ସାମାଜିକ ସ୍ଥିତି, ରାଜନୈତିକ ସ୍ଥିତି ଓ ଅର୍ଥନୈତିକ ସ୍ଥିତି ଓଡ଼ିଶାରେ କିପରି ଅଛି, ତାହା ଜାଣିବା ଅତି ଜରୁରୀ ଅଟେ। ଖାସ୍ କରିକି ରାଜନୈତିକ ସ୍ଥିତି ବହୁଜନ ସମାଜର, ୟାନି ସେଡୁଲ୍ କାଷ୍ଟ, ସେଡୁଲ୍ ଟ୍ରାଇବ୍ର ଅତି କଦର୍ଯ୍ୟ ଓ ଦୟନୀୟ ଅଟେ। ଯଦି ଆମେ ସାମାଜିକ ସ୍ଥିତିକୁ ଚାଲିଯିବା, ଆଜି ବି ଓଡ଼ିଶାରେ ଜାତି ପ୍ରଥା କଣ୍ଟିନ୍ୟୁ ଅଛି। ଆଜି ବି ଓଡ଼ିଶାରେ ମନୁବାଦ ମଜବୁତର ସହ ଜାତି ପ୍ରଥାର ବ୍ୟବହାର କରୁଛି। ଯଦି ଅର୍ଥନୀତି ସ୍ଥିତିକୁ ଅନୁମାନ କରିବା, ଅବଲୋକନ କରିବା, ଅର୍ଥନୀତି କ୍ଷେତ୍ରରେ ସେଡୁଲ୍ କାଷ୍ଟ, ସେଡୁଲ୍ ଟ୍ରାଇବ୍ ଆଜି ବି ଦିହାଡ଼ି ମଜଦୁର କାମ କରେ। ଦୁଇ ଓଳା ଖାଦ୍ୟ ପାଇଁ ସେ କଠିନ ପରିଶ୍ରମ କରେ। ଅନୁସୂଚିତ ଜାତି ଓ ଜନଜାତିର କୌଣସି ଆର୍ଥିକ ସ୍ଥିତି ମଜବୁତ ନୁହଁ। ଏହି ସମାଜରେ ନା ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ନା କ୍ୟାପିଟାଲିଷ୍ଟ ଅଛନ୍ତି, ନା ଏ କ୍ଲାସ୍ କଣ୍ଟ୍ରାକ୍ଟର ଅଛନ୍ତି। ପୁଞ୍ଜି କହିଲେ ଲେବରକୁ ହିଁ ବୁଝାଏ। ସରକାରୀ ଚାକିରିରେ 2.5% ହିଁ ସେଡୁଲ୍ କାଷ୍ଟ, ସେଡୁଲ୍ ଟ୍ରାଇବ୍ ଲୋକ ଚାକିରି କରନ୍ତି, ତାହା ବି ଅତି ନଗଣ୍ୟ ଓ ଥାର୍ଡ଼ ଗ୍ରେଡ଼୍ ପୋଷ୍ଟରେ କାମ କରନ୍ତି। ଯଦି ଆମେ ରାଜନୀତି ସ୍ଥିତିକୁ ଅବଲୋକନ କରିବା, 147 ସିଟ୍ ଓଡ଼ିଶା ବିଧାନସଭାରେ ରହିଛି। ସେଥିମଧ୍ୟରୁ ଏସ୍ ଟି ମାନଙ୍କ ପାଇଁ 33% ସିଟ୍ ସଂରକ୍ଷଣ ଥିଲାବେଳେ ଅନୁସୂଚିତ ଜାତି ପାଇଁ 24ଟି ସିଟ୍ ସଂରକ୍ଷିତ ଅଛି। ଅର୍ଥାତ୍ ଟୋଟାଲ ମିଶିଗଲେ 33 ପ୍ଲସ୍ 24, 57, 57 ଜଣ ରିଜର୍ଭ ସିଟ୍ରେ ସେଡୁଲ୍ କାଷ୍ଟ ଓ ସେଡୁଲ୍ ଟ୍ରାଇବ୍ MLA ଅଛନ୍ତି। ଓଡ଼ିଶାରେ ସରକାର ବନେଇବା ପାଇଁ 74 ହେଲେ ଆବସୋଲ୍ୟୁଟ୍ ମେଜରିଟି ସହ ସରକାର ବନିଥାଏ। ଅର୍ଥାତ୍ ସେଡୁଲ୍ କାଷ୍ଟ ଆଉ ସେଡୁଲ୍ ଟ୍ରାଇବ୍ର MLA ସଂଖ୍ୟା ଲଗଭଗ ମେଜରିଟି ପାଖାପାଖି। ଆଉ 16ରୁ 17ଟି MLA schedule caste, schedule tribe ଲୋକଙ୍କ ପାଖକୁ ଚାଲିଗଲେ ସେମାନେ ସରକାର ଗଠନ କରିବାର ଦମଖମ ଭରନ୍ତି। ଫିର୍ ବି ଏହା ସମ୍ଭବ ହୋଇପାରୁନାହିଁ କାହିଁକି? ଯେତିକି ବି ମନୁବାଦୀ ପାର୍ଟି ଏଠି ଅଛନ୍ତି, ସମସ୍ତେ ସେଡୁଲ୍ କାଷ୍ଟ, ସେଡୁଲ୍ ଟ୍ରାଇବ୍ର ଲୋକକୁ କେବଳ ହିଁ କେବଳ ରିଜର୍ଭ ସିଟ୍ରେ ହିଁ ଟିକେଟ୍ ଦିଆଯାଇଥାଏ। ଆଜି ପର୍ଯ୍ୟନ୍ତ ସେଡୁଲ୍ କାଷ୍ଟ ଓ ସେଡୁଲ୍ ଟ୍ରାଇବ୍ ଲୋକକୁ ରାଜ୍ୟସଭାକୁ ପଠାଇବା ବହୁତ କମ୍ ଉଦାହରଣ ଦେଖିବାକୁ ମିଳିଥାଏ। ଆସନ୍ତୁ ଜାଣିବା କେଉଁ କେଉଁ ଅଞ୍ଚଳରେ ସେଡୁଲ୍ କାଷ୍ଟ ଓ ସେଡୁଲ୍ ଟ୍ରାଇବ୍ ପାଇଁ ରିଜର୍ଭ ସିଟ୍ ରହିଛି। ଏ ସେଡୁଲ୍ କାଷ୍ଟ ଓ ସେଡୁଲ୍ ଟ୍ରାଇବ୍ ରିଜର୍ଭ ସିଟ୍ର MLA ମାନଙ୍କର ସ୍ଥିତି କ'ଣ? ଏମାନେ କ'ଣ ଅନୁସୂଚିତ ଜାତିର ଓ ଅନୁସୂଚିତ ଜନଜାତିର MLA ମାନେ ତାଙ୍କର ସମାଜର ଉନ୍ନତି ପାଇଁ କେବେ ପ୍ରଶ୍ନ ଉଠାନ୍ତି? ବିଧାନସଭାରେ ଏମାନଙ୍କର ପାଟି ବନ୍ଦ ଥାଏ କାହିଁକି? କାରଣ ଏମାନେ କୌଣସି ପାର୍ଟି ଅଣ୍ଡରରେ ଟିକଟ ନେଇକି ରାଜନୀତି ଲଢ଼ନ୍ତି। ଫଳରେ ତାଙ୍କ ବୋସ୍କୁ ଡରି ଏମାନେ କେବେ ପ୍ରଶ୍ନ ଉଠାଇ ପାରନ୍ତି ନାହିଁ। ତେଣୁ ଆଜି ବି ଅନୁସୂଚିତ ଜାତି ଜନଜାତିର ଲୋକମାନଙ୍କ ସ୍ଥିତି ଅତି କଦର୍ଯ୍ୟ ଓ ଦୟନୀୟ ଅଟେ। ଯଦି ଆମେ ଦେଖିବା ଆଦିବାସୀ ସିଟ୍ କେଉଁ ଅଞ୍ଚଳରେ ଅଛି, କୋଷ୍ଟାଲ ବେଲ୍ଟରୁ ଆରମ୍ଭ କରି କେବିକେ ପର୍ଯ୍ୟନ୍ତ ଯଦି ଅନୁମାନ ଅଧ୍ୟୟନ କଲେ ଜଣାପଡ଼ୁଛି, ଆନନ୍ଦପୁର ST seat, Baripada ST seat, Gunupur ST seat, Nabarangpur ST seat, Malkangiri ST seat, Chitrakonda ST seat, Patangi, Patna ST seat, Patangi ST seat, Bangiriposi ST seat, Jashipur ST seat, Rayagada ST seat, Karanjia ST seat, Udala ST seat, Deogaon ST seat, Mohana ST seat, Bissamcuttack ST seat, Kotpad ST seat. यानी ଏହି ପ୍ରକାର 33ଟି ST seat ଅଛି, କିନ୍ତୁ ଆଦିବାସୀମାନଙ୍କର କୌଣସି ଉନ୍ନତ ଓଡ଼ିଶା ରାଷ୍ଟ୍ର ରାଜ୍ୟ ଗଠନ ହେଲା ଦିନଠାରୁ ହୋଇପାରିନାହିଁ। କାରଣ ଏ MLA ଗୁଡ଼ାକ କେବେ ବି ଏ ଜାତିର ଉନ୍ନତି ପାଇଁ ବିଧାନସଭାରେ ପ୍ରଶ୍ନ ପଚାରିବାର ନଜରକୁ ଆସେ ନାହିଁ। ଆଜି ବି କୌଣସି ନଜିର ହିଁ ନାହିଁ। ସେମିତି ଅନୁସୂଚିତ ଜାତିର MLA ମାନଙ୍କୁ ପାୱାରଫୁଲ୍ ବୋଲି କହନ୍ତି। ଆସନ୍ତୁ ଜାଣିବା ଏଇ ପାୱାରଫୁଲ୍ MLA ମାନେ କେଉଁ କେଉଁ ଅଞ୍ଚଳରେ ନିର୍ବାଚନ ଲଢ଼ନ୍ତି ଓ ତାଙ୍କ ସମାଜ ପାଇଁ କ'ଣ କରିଛନ୍ତି। ଯଦି ଆମେ ଯିବା ସେଡୁଲ୍ କାଷ୍ଟ କଥା କହିବା, ତ ହିନ୍ଦୋଳ ଗୋଟେ schedule caste seat, Remuna schedule caste seat, Soro schedule caste seat, Dhamnagar schedule caste seat, Binjharpur schedule caste seat, Birmitrapur schedule caste seat, Bhawanipatna schedule caste seat, Daspalla schedule caste seat, Chhatrapur schedule caste seat, Khallikote schedule caste seat, Chhindapada Chhendipada ବି schedule caste seat, Loisingha schedule caste seat, Cuttack Sadar schedule caste seat, Tirtol schedule caste seat, Kakatpur schedule caste seat. ଏଇ ଅଞ୍ଚଳର ସେଡୁଲ୍ କାଷ୍ଟ ମାନେ ଆଜି ବି ଦୟନୀୟ ଅବସ୍ଥା। କାହିଁକି? କାରଣ ସମାଜକୁ ଆସି ମହାନ ନେତା ଦେଖେଇ ହେଉଥିବା ସେଡୁଲ୍ କାଷ୍ଟ ନେତାମାନେ ଆଜି ବି ତାଙ୍କର ଜାତିର ମଙ୍ଗଳ ପାଇଁ କେବେ ବି ବିଧାନସଭାରେ ଲଢ଼ିବା ନଜିର ଆସୁନାହିଁ। ସେମିତି ସେଡୁଲ୍ ଟ୍ରାଇବ୍ ବି ସେମ୍। କାରଣ ଏମାନେ ମନୁବାଦୀ ପାର୍ଟି ଅଣ୍ଡରରେ ରହି କାର୍ଯ୍ୟ କରନ୍ତି। 5 ବର୍ଷ ସରିଗଲେ ପୁଣି ସମାଜକୁ ମନେ ପଡ଼େ ଓ ସମାଜ ପାଖକୁ ଆସନ୍ତି, ଗାଁ ଗାଁ ବୁଲି, ଘର ଘର ବୁଲି ଭୋଟ ମାଗନ୍ତି। ବର୍ତ୍ତମାନ ତାରିଖରେ ନୂଆ ନଜର ଆସ ଦେଖିବାକୁ ମିଳୁଛି, ପାର୍ଟିର ଦବଦବାରେ ଭୋଟ କିଣାବିକା ଚାଲେ। ନିରୀହ ସେଡୁଲ୍ କାଷ୍ଟ, ସେଡୁଲ୍ ଟ୍ରାଇବ୍, ଅନୁସୂଚିତ ଜାତି, ଜନଜାତି ଭୋଟର ତାକତ ବୁଝି ନ ପାରିବା ଦ୍ୱାରା ସେମାନେ ତାଙ୍କ ଭୋଟକୁ କିଛି ପଇସାରେ ବିକ୍ରି କରିଦିଅନ୍ତି ମଦ ଓ ମାଂସରେ। ଆର ଫାଇଦା ନେଇ ଏହି ନେତାମାନେ ବିଜୟ ପ୍ରାପ୍ତ ହୁଅନ୍ତି ଏବଂ 5 ବର୍ଷ ପର୍ଯ୍ୟନ୍ତ ସମାଜକୁ ଭୁଲିଯାଆନ୍ତି। ତେଣୁ ବହୁଜନ ସମାଜର ଗତି ଦିଶା ଅତି ଦୟନୀୟ ହୋଇପଡ଼ିଛି ଓଡ଼ିଶାରେ। କେବେ ବହୁଜନ ସମାଜ ଜାଗିବେ? ଏଇ 57 ଜଣ MLAଙ୍କ ବିରୁଦ୍ଧରେ କେବେ ଏମାନଙ୍କ ମୁହଁ ଖୋଲିବ, ସମୟ ହିଁ ବତେଇବ। ଶିକ୍ଷା ବହୁତ ଦୂରରେ। ସେଡୁଲ୍ କାଷ୍ଟ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଗାଁରେ ଗମନାଗମନ ଖାସ୍ ନୁହଁ, ପାନୀୟ ଜଳ ବ୍ୟବସ୍ଥା ଖାସ୍ ନୁହଁ, ହେଲ୍ଥ ସେବା ବିଲକୁଲ ଠିକ୍ ନୁହଁ। ହଜାର ହଜାର ସଂଖ୍ୟାରେ ଅନୁସୂଚିତ ଜାତି ଜନଜାତି ରାଜ୍ୟ ଛାଡ଼ି ରାଜ୍ୟ ବାହାରେ ଦାଦନ ଖଟିବାକୁ ଚାଲିଯାଆନ୍ତି। ତେଣୁ ସେମାନଙ୍କର ଛୁଆମାନଙ୍କର ଏଜୁକେସନ୍ ଅତି ଖରାପ। ଯେଉଁଦିନ ପର୍ଯ୍ୟନ୍ତ ବହୁଜନ ସମାଜ ନିଜର ତାକତକୁ ବୁଝିପାରିବ ନାହିଁ, ଯେଉଁଦିନ ପର୍ଯ୍ୟନ୍ତ ବହୁଜନ ସମାଜ ନିଜର ରାଜନୈତିକ ତାକତ ତୟାର କରିବ ନାହିଁ, ସେହିଦିନ ପର୍ଯ୍ୟନ୍ତ ଏ ବହୁଜନ ସମାଜ ଏ 57 ଜଣ MLA ଉପରେ ଭରସା କରି ତାଙ୍କ ଭୋଟ ବିକ୍ରି କରୁଥିବେ ଏବଂ ନିଜର ଭବିଷ୍ୟତକୁ ବର୍ବାଦ କରୁଥିବେ। ବୁଦ୍ଧିଜୀବୀମାନଙ୍କୁ ଏହି ବିଷୟ ନେଇ ଆଲୋଚନା କରିବାର ଆବଶ୍ୟକତା ଆସିଯାଇଛି। ମନୁବାଦୀ ପାର୍ଟି କେବେ ବି ଅନୁସୂଚିତ ଜାତି ଓ ଜନଜାତିର ଲୋକକୁ ଜେନେରାଲ ସିଟ୍ ଟିକଟ ଦେବାର କୌଣସି ନଜିର ହିଁ ନାହିଁ। ମନୁବାଦୀ ପାର୍ଟି ଅନୁସୂଚିତ ଜାତି ଓ ଜନଜାତିର ଲୋକଙ୍କୁ ରାଜ୍ୟସଭାକୁ ପଠାଇବାର କୌଣସି ନଜିର ହିଁ ଦେଖିବାକୁ ମିଳେ ନାହିଁ। ଏଥିରୁ ଭାରତର ଓଡ଼ିଶାରେ ରହୁଥିବା ଅନୁସୂଚିତ ଜାତି ଓ ଜନଜାତି ବୁଝିଯିବା ଦରକାର। ଫିର୍ ବି ବହୁଜନ ସମାଜ, ସେଡୁଲ୍ କାଷ୍ଟ, ସେଡୁଲ୍ ଟ୍ରାଇବ୍, OBC ଲୋକମାନେ ମନୁବାଦୀ ପାର୍ଟି ପଛରେ ଯାଇ ତାଙ୍କ ଜେନେରେସନକୁ ଓ ତାଙ୍କର ଆଗାମୀ ପିଢ଼ିର ବଂଶଧରର ଭବିଷ୍ୟତକୁ ବର୍ବାଦ କରିଦେଉଛନ୍ତି। ଯଦି ଆଜି ଆମେ ୟୁନାଇଟେଡ଼ ହେବାନି, ଆଗାମୀ ଦିନରେ ଆମର ନସଲ ବର୍ବାଦ ହେବାର ରାସ୍ତା ସଫା ହୋଇଯାଇଛି। ଚିନ୍ତା କରନ୍ତୁ, ଯଦି 57 ଜଣ MLA United ହୋଇଯାଆନ୍ତି, କୌଣସି ପାର୍ଟିର ଆଶ୍ରୟ ନ ନେଇ ବହୁଜନ ସମାଜ ମାଧ୍ୟମରେ ଯାଆନ୍ତି, ଆଉ ମାତ୍ର 17 ଜଣ MLA, 16ରୁ 17 ଜଣ MLAକୁ ନିଜ କଣ୍ଟ୍ରୋଲକୁ ନେଇ ଆସିଲେ ସରକାର ଗଠନ ହୋଇଯାଏ ଏବଂ ଅନୁସୂଚିତ ଜାତି ଓ ଜନଜାତିର ଦିଶା ଓ ଦଶା ପରିବର୍ତ୍ତନ ହେବାର ଚାନ୍ସ ବଢ଼ିଯାଉଛି। ଓଡ଼ିଶାରେ ଏତେ ମେଜରିଟି ଥାଇ ବି ବହୁଜନ ସଂଗଠନ ସୁଦୃଢ଼ ହୋଇପାରୁନାହିଁ କାହିଁକି? କାରଣ ସମାଜରେ ରହିଥିବା କିଛି ଚମଚା ସମାଜକୁ ବିକ୍ରି କରିଦେଉଛନ୍ତି। ଫଳସ୍ୱରୂପ ଆଜି ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତିର ସର୍ବାଙ୍ଗୀନ ଉନ୍ନତି ହୋଇପାରୁନାହିଁ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଓ ସାମାଜିକ କ୍ଷେତ୍ରରେ। ଆସନ୍ତୁ ବହୁଜନ ସମାଜକୁ ୟୁନାଇଟେଡ଼ କରିବା ଏବଂ ବହୁଜନ ସମାଜର ବୁଦ୍ଧିଜୀବୀ ଏଥିପ୍ରତି ଚିନ୍ତା କରିବାର ସମୟ ଆସିଯାଇଛି। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ Voice of People, Voice of ବହୁଜନକୁ ବଞ୍ଚାନ୍ତୁ। Thank you. Jay Bhim.